ଆପଣମାନଙ୍କୁ ନେଇକି ଯିବୁ ଏମିତି ଏକ ବ୍ରିଟିଶ ଅମଳର ହୋଟେଲ। 1946 ମସିହାରୁ ସେ ହୋଟେଲ ଅଛି, ବ୍ରିଟିଶ ଶାସନ କାଳରୁ।
ଏଇଟା ଇଂରେଜ ମାନଙ୍କର ଖଜଣା ବିଭାଗ ଥିଲା ଏଇ ରୁମ୍ ଗୁଡାକ।
ଏଇ ରୁମ୍ ଗୁଡାକ।
ରୁମ୍ ଗୁଡାକ ଇଂରେଜ ମାନଙ୍କର ଖଜଣା ବିଭାଗ ଥିଲା। ତାପରେ ଏଠି ସେ ହୋଟେଲ ବ୍ୟବସାୟ ଆରମ୍ଭ କରିଛୁ। ଅଣାରୁ ଆମେ ଶୁଣିଛୁ। ଆଉ ସେଠି ତ ଆମର ଯେତିକି ହେତୁ ନାହିଁ, କିନ୍ତୁ ଆମ ପାଖରେ ପ୍ରମାଣ ମଧ୍ୟ ଅଛି। 4 ଅଣା, 5 ଅଣା, ସେତେବେଳେ ଯଦି 1000 ଟଙ୍କା ମାସକୁ ବିକ୍ରି ହଉଥିଲା, ଜାଣନ୍ତୁ ଯେ ବହୁତ।
ଅନ୍ୟ ହୋଟେଲ ଅପେକ୍ଷା ଇଏ ହୋଟେଲର ପ୍ରିପାରେସନ ବହୁତ ଉଚ୍ଚ କୋଟିର। ଏଠି ଯେବେ ମୁଁ ଖାଇଛି, ମୁଁ କେବେ ଏଥିରେ ମୋ ପେଟ ବି ଖରାପ ହେଇନି। ତାପରେ ଏଥିରେ କୌଣସି ବାସି ଜିନିଷ ଆପଣ ପାଇବେନି। ଭଲ ତେଲ, ମସଲା ବହୁତ କମ୍, ବହୁତ କମ୍ ତେଲ, ପ୍ରିପାରେସନ ବହୁତ ହାଇ କ୍ୱାଲିଟି ପ୍ରିପାରେସନ, ଆଉ ଏକଦମ ଘରେ ଖାଇବା।
ତିନି ପିଢ଼ି, ତାଙ୍କର ଜେଜ କରିଥିଲେ, ଜେଜ ପରେ ବାପା, ବାପା ପରେ ତାଙ୍କ ନାତି ସେଇ ହୋଟେଲକୁ ଚଲାଉଛନ୍ତି।
ଟେଷ୍ଟ ରହେ?
ବହୁତ ଭଲ ଟେଷ୍ଟ। ମୁଁ ସବୁଦିନ ଖାଉଛି ଆସିକି, ଭଲ ଲାଗିବ। ଆଉ ମଟନ ବି ବହୁତ ଟେଷ୍ଟ ହୁଏ।
ମଟନ। ଆମ ସବସ୍କ୍ରାଇବର ଭାଇ ନାଇଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଘରଟା?
ଢେଙ୍କାନାଳ ଭୁବନ।
ଭୁବନ, ଢେଙ୍କାନାଳ ଭୁବନ।
ଆଜ୍ଞା।
ଆଜ୍ଞା, ବ୍ଲଗ ଦେଖନ୍ତି ଆପଣ?
ଆଜ୍ଞା, ପୁରୁଣା ହୋଟେଲ, ତାଙ୍କ ବାପାଙ୍କ ଅମଳରୁ ଆମେ ଏଠି ଖାଇଯାଉଛୁ। ତାଙ୍କର ଟେଷ୍ଟ କେହି ଦେଇପାରିବେନି।
ମାନେ ବହୁତ ଦିନ ଆଗରୁ ଖାଉଛନ୍ତି?
ବହୁତ ଛୋଟ ଛୁଆ ଦିନ। ତାଙ୍କର ଘରୋଇ ଖାଇବା। ଆମେ ଏଠି କଲ୍ ବ୍ୟାକ୍ କରିକି ଆସୁ, ଫୋନ କରିଦେବୁ ଆଗୁଆ।
45 ବର୍ଷ ହେଇଗଲାଣି।
ଆପଣ ମିସ୍ତ୍ରୀ?
ଆଜ୍ଞା, ମୁଁ।
45 ବର୍ଷ ହେଇଗଲାଣି ରହିଲେଣି ଏଠି।
ଦେଖନ୍ତୁ, ମଟନର ସାଇଜ କେମିତି ରହୁଛି।
ଓ, ପୁରା ବଢିଆ।
ପିସ୍ କେମିତି ରହୁଛି, ଚାରି ପିସ୍ ପାଖାପାଖି। ଏ ଦେଖନ୍ତୁ, ଗୋଟେ ନଳି ପିସ୍ ରହୁଛି।
ପୁରା ସାଇଜ ଅଛି। ବୋବାଲ piece ଅଛି।
ପିସ୍ର ସାଇଜ ଦେଖୁଛନ୍ତି ତ?
ଆଉ ତାର ବାସ୍ନା ଗୋଟେ ଅଲଗା ପ୍ରକାରର ଆସୁଛି।
ହାତରେ ଲଗେଇଲା ବେଳକୁ କେମିତି ଖସି ଯାଉଛି।
ଆଗେ ମୁଁ ଛୋଟବେଳେ ବାପାଙ୍କ ସାଙ୍ଗେ ଆସୁଥିଲି, ଖାଉଥିଲି। ତ ଏତେ ଟେଷ୍ଟ ଘର ରୋଷେଇ ସାଙ୍ଗେ ସମାନ। ଯେହେତୁ ଘର ରୋଷେଇ ମାନେ ମାଙ୍କ ସାଙ୍ଗେ ମା ସମାନ, ମାଙ୍କ ରୋଷେଇ ଯାହା, ତାଙ୍କ ଖାଇବା ସମାନ ସେ।
ମଟନ ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି ଆଉ।
ଏ କଟକ ସହରରେ ଯେତେ ହୋଟେଲ ଅଛି, ଏହାର ଗୋଟେ ଅଲଗା ବିଶେଷତ୍ୱ ଅଛି। ଆଉ ସ୍ପେଶାଲି ୟାଙ୍କର ଯେଉଁ ବୁଧବାର, ଶୁକ୍ରବାର, ରବିବାର ଯେଉଁ ପ୍ରକାର ପ୍ରିପାରେସନ୍ ହୁଏ, କଟକ ସହର ଅନ୍ୟ ହୋଟେଲ କେଉଁଠି ମିଳେନି। ଏଠି ଗ୍ରାହକମାନଙ୍କର ସେଇଥିପାଇଁ ଭିଡ଼ ରୁହେ। ଆଉ ଦ୍ୱିତୀୟରେ ୟାଙ୍କର ହାଇଜେନିକ୍ ଷ୍ଟାଟସଟା ସ୍ୱତନ୍ତ୍ର।
ଛୋଟବେଳୁ ପୋଡ଼ି ଯାଇଥିଲି ମୁଁ, ଛୋଟ 6 ମାସର ହେଇଥିଲି। ପୋଡ଼ି ଯାଇଥିଲି ଆଉ ତ ପୁରା ଲାଗି ଯାଇଥିଲା।
ଏମିତି ଲାଗି ଯାଉଥିଲା।
ଲାଗି ଯାଇଥିଲା। ଇଏ ଅପରେସନ ହେଇକି ହାତ ବି ଲାଗି ଯାଇଥିଲା। ତା ଦେହରେ ବି ମୁଁ କାମ
କାମ କରିଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଦୁଇ ଭାଇ ସକାଳୁ ସକାଳୁ ଉଠି ଆସି ପହଞ୍ଚି ଯାଇଛୁ ଆପଣଙ୍କ ସହର କଟକରେ।
ଏମିତି ଏକ ବ୍ରିଟିଶ ଅମଳର ହୋଟେଲ, 1946 ମସିହାରୁ ସେ ହୋଟେଲ ଅଛି, ବ୍ରିଟିଶ ଶାସନ କାଳରୁ। ଆଉ ସେଠି ଏବେ ବି ବ୍ରିଟିଶ ଅମଳର ବହୁତ କିଛି ଆପଣ ପାଇବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଦମଦାର ଭିଡ଼ିଓ ହବ। ତା ସହିତ ମେକିଂର ପ୍ରୋସେସ୍ ଦେଖେଇବୁ। ଆଉ ବହୁତ ସାରା ଭାଇ ଓ ଭଉଣୀମାନେ କମେଣ୍ଟ କରିଥିଲେ ଯେ ଆସନ୍ତୁ।
ଏଇ ବିଶେଷ କରି ଏଇ କଟକର।
କଟକ ରେକମେଣ୍ଡ କରିଥିଲେ କି ଆପଣ ସେଇ ହୋଟେଲର ଟିକେ ଭିଡ଼ିଓ ବନାନ୍ତୁ, କ'ଣ କେମିତି ଖାଇବା ରୁହେ, ଆଉ ଖାଇବା ତ ଜେନୁଇନ୍ ରୁହେ ବୋଲିକି ବହୁତ ସାରା କମେଣ୍ଟ ଆସିଥିଲା। ଆଉ ଆମେ ଯିବା, ଟେଷ୍ଟ କରିବା। ଆଉ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ।
ଆଉ ଗୋଟେ ଲାଇକ୍ କରିବେ। ଫେସବୁକରେ ଦେଖୁଛନ୍ତି ତାହେଲେ ଫଲୋ କରିବେ ଆଉ ଲାଇକ୍ ମଧ୍ୟ କରିବେ, ଆଉ କଟକ ଭାଇ ଓ ଭଉଣୀମାନେ ସେୟାର କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲୋକେସନରେ ଅଛି ଜାଣିପାରିବେ।
କୋଉ ଲୋକେସନରେ
ଆଉ ଯିବା ତାହେଲେ ଏବେ, ଆସନ୍ତୁ। ଆଜ୍ଞା ଭାଇ, ନମସ୍କାର।
ନମସ୍କାର।
ଆଉ ଏଇଟା କ'ଣ କହିଲେ, ମଟନଟା ବସେଇଛନ୍ତି ଆପଣ?
ମଟନ, ହଁ।
କ'ଣ କେମିତି ମେକିଂ, ଏଇ କାଠ ଚୁଲାରେ ତିଆରି ହଉଛି?
ଆଜ୍ଞା।
କ'ଣ କେମିତି କଲେ, ବସେଇ ଦେଇଛନ୍ତି ନା ମସଲା ଦେଇଦେଲେ ଆଗେ?
ମସଲା ଆଗେ କଷା ହେଇକି ତାପରେ ମସଲା ଟିକେ ଅଧା ହେଲା ବେଳକୁ ମଟନ ପଇଲା।
ମଟନ ପକେଇ ଦେଇଛନ୍ତି?
ଆଜ୍ଞା।
ଏ ଜଷ୍ଟ ପଇଲା କିଛି ସମୟ
ଆଜ୍ଞା।
ଦେଖିବା ସାଇଜ କ'ଣ କେମିତି ଅଛି ପିସ୍ଟା।
ସାଇଜ 40 ଗ୍ରାମ, 45 ଗ୍ରାମ ହବ।
ଆଜ୍ଞା, ଠିକ ଅଛି। କେତେ କେଜିର ମେକିଂ ହଉଛି ଏଇଟା ଆଜି?
ଏଇଟା 10 କିଲୋ।
10 କେଜିର?
ଆଜ୍ଞା।
ଯାହା ହଉ, ଏମିତି କାଠ ଚୁଲାରେ ମେକିଂ କରୁଛନ୍ତି।
ଆଜ୍ଞା।
ତାର ଟେଷ୍ଟ ଟିକେ ଅଲଗା ଆସିବ ଆଉ ନା କଣ?
ଆଜ୍ଞା।
ଗ୍ୟାସ୍ ଅପେକ୍ଷା ଭଲ ଆସିବ।
ଆଜ୍ଞା।
ଆପଣଙ୍କର ଏଇ ଲାଇନରେ କେବେଠୁ ହେଇଗଲାଣି?
ମୋର 15-16 ବର୍ଷ ହେଲାଣି ଆଉ।
15-16 ବର୍ଷ ଏକ୍ସପିରିଏନ୍ସ ହେଇଗଲାଣି। ଏଇଠି କେତେ ବର୍ଷ ହେଲା ରହିଲେଣି?
ଏଠି ରହିଲିଣି 18 ବର୍ଷ ଖଣ୍ଡେ ହବ।
କାମ ଶିଖିଛନ୍ତି ନା ଏଇଠି ମିସ୍ତ୍ରୀ ରହିଛନ୍ତି?
ନା, ଏଇଠୁ କାମ ଶିଖିକି ମିସ୍ତ୍ରୀ ହେଇଛୁ।
ଏଇଠୁ କାମ ଶିଖିକି ଆପଣ ମିସ୍ତ୍ରୀ ହେଇଛନ୍ତି?
ଆଜ୍ଞା।
ଯାହା ହଉ, ବଢିଆ।
ଘର ଯାଜପୁର।
ଯାଜପୁର।
ଓଳାଶୁଣି ପାଖରେ। କଲେଇବଦା।
ଓଳାଶୁଣି ମଠ ଯୋଉ ଅଛି ସେଇଠି।
ହଁ, ହରିକି ଦାସ ମହାପୁରୁଷ ନାହାନ୍ତି?
ହରିକିଶୋର ଦାସ ମହାପୁରୁଷଙ୍କ ପୀଠ।
ହଁ ଆଜ୍ଞା। ଏବେ ମାଛ ମୁଣ୍ଡ ଛିଞ୍ଚଡ଼ା ହେଇଗଲାଣି, ଡାଲି ହେଇଗଲାଣି, ପୋଟଳ ଆଳୁ ତରକାରୀ ହେଇଗଲାଣି।
ଆଉ ଗୋଟେ ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟର ବେସର ସିଏ ହେଇଗଲାଣି।
ଦେଖିଦେବା, ଏଇଟା ହଉଛି ଛେଞ୍ଚଡା ବସିଛି, ଯୋଉ ପୋଇ ପଡିକି ଛେଞ୍ଚଡାଟା, ମାଛ ମୁଣ୍ଡ ପଡିଛି।
ଏଇଟା ଆଜ୍ଞା।
ଆଜ୍ଞା, ଚିଙ୍ଗୁଡି ପଡିଛି।
ହଁ, ଛୋଟ ଚୁଙ୍ଗୁଡି ବି ପଡିଛି।
45 ବର୍ଷ ହେଇଗଲା।
ଆପଣ ମିସ୍ତ୍ରୀ?
ଆଜ୍ଞା, ମୁଁ
45 ବର୍ଷ ହେଲାଣି ରହିଲେଣି ଏଠି। ମାନେ ଆପଣ ଏଠି ଛୋଟ ବେଳରୁ ରହିଛନ୍ତି?
ଜେଜେଙ୍କ ଅମଳରେ ଥିଲେ।
ମାନେ ଏଇ ଯୋଉ ଭାଇ ଅଛନ୍ତି ଯିଏ ଓନର?
ଜେଜେଙ୍କ ଅମଳରେ ମୁଁ ଥିଲି। ଜେଜେ ଆଜ୍ଞା, ତାଙ୍କ ବାପା, ତାପରେ ତାଙ୍କ ବାପା ବୁଝିଲେ।
ଜେଜେଙ୍କ ଅମଳରେ ଆପଣ ଥିଲେ। ବାପା ବୁଝିଲେ।
ବାପାଙ୍କ ପରେ ଇଏ ଅଛି, ତିନିଟା ଜେନେରେସନ ହେଇଗଲା। ମୁଁ ଛାଡ଼ି ସାରିଲି, ମୁଁ ଏଇଟା ବାହାରେ ମାର୍କେଟିଂ ଇଏ କରୁଛି, ଆଉ ମୁଁ ଛାଡ଼ି ସାରିଲି ଆଜ୍ଞା।
ମିସ୍ତ୍ରୀ ଅଛନ୍ତି, କରୁଛନ୍ତି, ଆପଣ ସେଠି ମିସ୍ତ୍ରୀ ବୁଝାବୁଝି କରୁଛନ୍ତି ଆଉ।
ମୁଁ ରହୁଛି, ବୁଝାବୁଝି କରୁଛି। ଆମର ଜଗତସିଂହପୁର ତିର୍ତ୍ତୋଲ ବ୍ଲକ।
ଆଜ୍ଞା ଆଜ୍ଞା ମଟନଟା କିଏ ଯାଇକି ଆଣୁଛନ୍ତି?
ବୀରସିଂ ଗ୍ରାମ ପଞ୍ଚାୟତ। ମଟନ ମୁଁ ନିଜେ ଯାଇ ଆଣିକିରି ଆସେ।
ନିଜେ ଯାଇକି ଆଣୁଛନ୍ତି, ମାନେ ଭଲ ଆଣୁଛନ୍ତି?
ହେଇଥିବ। 10-12ଟା ଥବ ଖାସି ଥିବ, ମୁଁ ଆଜ୍ଞା ଚଏସ୍ କରିବି, ଏଇ ଗୋଟାକ ନେବି ମୁଁ। ମୋ ସାମ୍ନାରେ ନେଇକି ଯିବ, କାଟିବ, ମାଂସ କାଟିବ, ଛିଲିବ, ସେଇଠି ଛିଡ଼ା ହେବି, ତାପରେ ଓଜନ କରିକି ଆଣିକି ଆସିବି ଆଜ୍ଞା। ପିସ୍ ମୁଁ ସେଇଠି ଛିଡ଼ା ହେବି, ମୋର ଏଇ ଗୋଟାଏ ପିସ୍ ବଡ଼ ସାନ ହବନି ଆଜ୍ଞା।
ପିସ୍ ପୁରା ସାଇଜ କରିକି ଆଣୁଛନ୍ତି।
ସାଇଜ କରି ପିସ୍ ଆଣିକି ଆସିବି।
ଭଲ ଦେଖିକି ଆଣୁଛନ୍ତି, ମାନେ ଗ୍ୟାରେଣ୍ଟି ଦଉଛନ୍ତି ଯେ ଖାସି ଆଣୁଛନ୍ତି।
ଖାସି ଆଣୁଛି।
ଲୋକ ମାନେ ନାଁ ରଖିଛନ୍ତି।
ଆଜ୍ଞା, ମୁଁ ଆସିବା ଭିତରେ 12 ଟଙ୍କା, 15 ଟଙ୍କା।
12 ଟଙ୍କା, 15 ଟଙ୍କା।
Mutton.
Mutton meal.
Mutton meal ଥିଲା 20 ଟଙ୍କା।
ମଟନ ମିଲ୍ 20 ଟଙ୍କା ଥିଲା ଆଜ୍ଞା। ଯାହା ହଉ, ବଢିଆ। ତାହେଲେ ଆପଣ ଏଠି ସବୁଠୁ ପୁରୁଣା ଲୋକ।
ଆଜ୍ଞା, ମାଛ ଭାତ ସେତେବେଳେ ମାଛ ଭାତ ଖିଆ ହଉଥିଲା, ତରକାରୀ ଟିକେ ଦିଆ ହଉଥିଲା, ସେତେବେଳେ 8 ଟଙ୍କା ନିଆ ହଉଥିଲା।
8 ଟଙ୍କାରେ ମାଛ ଭାତ ମିଳୁଥିଲା ଏଠି ଆଜ୍ଞା। ଯାହା ହଉ, ବଢିଆ। ହଉ, ଆଉ ଟିକେ କ'ଣ ଆଇଟମ୍ ଅଛି ଆମକୁ ଦେଖେଇଦେବେ। ଏଇଟା ତ ମଟନ ଏବେ ଚାଲିଛି ପ୍ରୋସେସିଂ, ଆହୁରି ଘଣ୍ଟା ଖଣ୍ଡ ଲାଗିଯିବ।
ହଁ, ଆଉ ଘଣ୍ଟା। ଘଣ୍ଟା ବି ଲାଗିବନି ଆଜ୍ଞା।
ଆଜ୍ଞା ଆଜ୍ଞା
ଭଲ ମାଲ, ଘଣ୍ଟା ଲାଗିବନି।
ଚିକେନ ବିରିୟାନୀ ହଉଛି।
ଚିକେନ ବସେଇ ଦେଇଛନ୍ତି, ମସଲା ଦେଇ ଦେଇଛନ୍ତି ନାଇଁ?
ଆଜ୍ଞା।
ଏଇଟା ବିରିୟାନୀ ପାଇଁ ପ୍ରସ୍ତୁତ କରିବି ନା କ'ଣ?
ବିରିୟାନୀ।
ଆଉ କ'ଣ ଦିଆଯିବ ଆଦେହରେ?
ଆଜିରେ ବି ରାଇସ୍ ହେଇକି ପଡିବ, ଦମ ବିରିୟାନୀ ହବ। ଇଏ ଅଧା ହେଇଗଲା ବେଳକୁ ତାପରେ ରାଇସ୍ ପଡିକି ଦମ ଦିଆ ହବ ତା ଦେହରେ।
ଦମ ବିରିୟାନୀ କରିବ। ଇଏ ହାଫ ବଏଲ ହେଇଯିବ ଆଗେ।
ଆଜ୍ଞା।
ତାପରେ ରାଇସ୍ ଦେଇଦେବ ନା କଣ?
ଆଜ୍ଞା।
ତାପରେ ବାହାରି ଆସିବ। ତା ମସଲା ଆଉ କ'ଣ ଦେବା କଥା ଦେଇ ଦେଇଛନ୍ତି ନା?
ନା, ଆଉ ମସଲା କିଛି ନାହିଁ, ଖାଲି ପୋଦିନା ଦିଆ ହବ ଆଉ ଗୁରୁ ମସଲା ଦିଆ ହେଇକି ଚାଉଳ ପଡିବ।
ଆଉ ଯୋଉ ଗୁଣ୍ଡ ମସଲା, ଏ ଯୋଉ ବାହାର ମସଲା ଯୋଉ ଦଉଛନ୍ତି, ଭେରାଇଟି ସେଣ୍ଟ, କଲର?
ନା, ବାହାର ମସଲା ନା, ଆମର ଆମର ସେ ସବୁ ନାହିଁ।
ପୁରା ଦେଶୀ ତରିକାରେ କରୁଛନ୍ତି।
ଆଜ୍ଞା।
ଆଜ୍ଞା, ଯାହା ହଉ, ଆମେ ଦେଖିଲୁ ବଢିଆ ଜିନିଷଟା।
ଇଏ କେତେ କିଲୋ ମେକିଂ ହଉଛି ଆଜି?
ଆଜି ଇଏ ହଉଛି 7 କିଲୋ।
ମୋ ନାଁ ଭଗବାନ ଲେଙ୍କା, ସ୍ୱାସ୍ଥ୍ୟ ନିରୀକ୍ଷକ, କଟକ ମହାନଗର ନିଗମ।
କୁହନ୍ତୁ, କ'ଣ କେମିତି ତାଙ୍କର ଖାଇବା ରହେ?
ସ୍ୱରାଜ ହୋଟେଲରେ ତ ଖାଇବାର ଆର ପଟାନ୍ତର ନାହିଁ। ଏ କଟକ ସହରରେ ଯେତେ ହୋଟେଲ ଅଛି, ଏହାର ଗୋଟେ ଅଲଗା ବିଶେଷତ୍ୱ ଅଛି। ଆଉ ସ୍ପେଶାଲି ୟାଙ୍କର ଯେଉଁ ବୁଧବାର, ଶୁକ୍ରବାର, ରବିବାର ଯେଉଁ ପ୍ରକାର ପ୍ରିପାରେସନ୍ ହୁଏ, କଟକ ସହର ଅନ୍ୟ ହୋଟେଲ କେଉଁଠି ମିଳେନି। ଏଠି ଗ୍ରାହକମାନଙ୍କର ସେଇଥିପାଇଁ ଭିଡ଼ ରୁହେ। ଆଉ ଦ୍ୱିତୀୟରେ ୟାଙ୍କର ହାଇଜେନିକ୍ ଷ୍ଟାଟସଟା ସ୍ୱତନ୍ତ୍ର। ଆଉ ପୁରୁଣା ହୋଟେଲ ହେଲେ ବି ସେଇ ଦୀର୍ଘ 100 ବର୍ଷର ହୋଟେଲ, ଆମେ ବାପା ଯାହା ସମୟରୁ ବି ଶୁଣିଛୁ ଏ ହୋଟେଲରେ। ତାପରେ ମୁଁ ବି ପିଲାବେଳେ ବାପାଙ୍କ ସହ ଯେତେବେଳେ କଟକ ଦୁର୍ଗା ପୂଜା ବୁଲିବାକୁ ଆସୁଥିଲି, ଖାଇଥିଲି। ସମୟାନୁସାରେ କଟକ ସହରରେ ଚାକିରି ପାଇଲି ଏବଂ ଏ ହୋଟେଲର ଗୋଟେ ସ୍ୱତନ୍ତ୍ର ଅନୁଭୂତି ଅଛି। ଯେତେବେଳେ ମୁଁ ଆଇଁଷ ଖାଉଥିଲି, ପ୍ରତ୍ୟେକ ବୁଧବାର ଆସୁଥିଲି। ବର୍ତ୍ତମାନ ମୁଁ ପୁରା ନିରାମିଷ। ଆଉ ସ୍ପେଶାଲ ମୁଁ ସୋମବାର ଆଉ ଶନିବାର ଏଠି ସ୍ପେଶାଲ ମୁଁ ଆସେ ଖାଇବାକୁ, ବହୁତ ଭଲ ଲାଗେ। ସବୁ ସ୍ପେଶାଲ କଷ୍ଟମର ଅଛନ୍ତି ସାରା ଓଡ଼ିଶାର, ସେମାନେ କଟକ ଆସିଲେ ସ୍ୱରାଜ ହୋଟେଲକୁ ଆସିବେ।
ଏ ହୋଟେଲର ନାଁ ଅଛି ଗୋଟେ ଆଉ ବ୍ରିଟିଶ ଅମଳର ହୋଟେଲ ଇଏ।
ଆଜ୍ଞା।
ଆଜ୍ଞା, ବହୁତ ପୁରୁଣା ହୋଟେଲ, ଆମେ ବି ଶୁଣିଲୁ।
ଆଉ ଆମର ଯେଉଁ ଖାଦ୍ୟ ସୁରକ୍ଷା ନିୟମ ଅଛି, ଫୁଡ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଆକ୍ଟରେ ସେମାନେ ଲାଇସେନ୍ସ ନେଇଛନ୍ତି। ଟାଇମ୍ ଟୁ ଟାଇମ୍ ତାଙ୍କର ମେଡ଼ିକାଲ ଚେକଅପ୍ କରାହେଉଛି, ତାଙ୍କ ଖାଦ୍ୟ ସାମ୍ପଲ୍ ଆମେ ଲାବୋରେଟୋରୀ ପଠାଉଛୁ ସମାନ ଏବଂ ଚୁଲାରେ ରୋଷେଇ ହେଉଛି। ଆପଣ ଚୁଲାରେ, କାଠ ଚୁଲାରେ ରୋଷେଇ ହେଉଛି।
ଚୁଲାରେ, କାଠ ରୋଷେଇ କରୁଛନ୍ତି।
ଆଉ ମା ରୋଷେଇ ଯେଉଁଟା ମା ହାତ ରୋଷେଇ ଖାଇବା, କଟକ ସହର ଗଲେ ମା ହାତ ରୋଷେଇ ଖାଇବା କଲେ କେବଳ ସ୍ୱରାଜ ହୋଟେଲକୁ ହିଁ ବୁଝାଏ।
ଦମ ଦେଇ ଦେଇଥିଲେ।
ଆଜ୍ଞା।
ତାପରେ ରାଇସଟା ଦେଲେ ନା କଣ?
ଆଜ୍ଞା।
ଆଉ ତାପରେ କଣ ଦିଆଗଲା ଏଇଟା?
ଏଇଟା ଗୁରୁ ମସଲା ଦିଆଯାଇଛି, ପିଆଜ, ପୋଦିନା।
ପିଆଜ, ପୁଦିନା।
ହଁ, ଟିକେ ଗରମ ମସଲା।
ଗରମ ମସଲା।
ହାଲକା ଦିଆ ହେଇକି।
ଅଲଗା କଲର ଫଲର କିଛି ଦେଲେନି? ଆମେ ବି ଦେଖିଲୁ ଆମ ସାମ୍ନାରେ।
ନା, ନା।
ଆପଣ କଲର ୟୁଜ୍ କରୁନାହାନ୍ତି କି ସେଣ୍ଟ ଫେଣ୍ଟ କୌଣସି ୟୁଜ୍ କରୁନାହାନ୍ତି।
ଆଜ୍ଞା।
ତାପରେ ଗୋଟେ ପୁଣି ଲେୟାର ଦିଆଯିବ।
ଆଜ୍ଞା, ଇଏ ହଁ ଅଧା ହେଇଗଲା ପରେ ତାପରେ ପୁରା ଦମ ଦେଇକି ଉପରେ ନିଆଁ ଦେଇକି ବସେଇଦେବୁ।
ଉପରେ ଦମଟା ନିଆଁଟା ଦେଇଯିବେ।
ବନ୍ଦ ହବ।
ଏମିତି ଆଜ୍ଞା, ଠିକ ଅଛି।
ଦମ ବିରିୟାନୀ।
ଦମ ବିରିୟାନୀଟା ଯେମିତି ହବା କଥା, ଦମ ବିରିୟାନୀଟା ସେମିତି କରୁଛନ୍ତି ସେଇ ପ୍ରୋସେସ।
ଇଏ ଛୋଟବେଳୁ ପୋଡି ଯାଇଥିଲି ମୁଁ, ଛୋଟ 6 ମାସର ହେଇଥିଲି। ପୋଡି ଯାଇଥିଲି ଆଉ।
6 ମାସର ହେଇଥିଲେ, ଛୋଟ ପିଲା।
ହଁ, ଛୋଟବେଳେ ବୋଉ ବାପା ଝାଡା ପଳେଇଗଲେ, ମୁଁ ଶୋଇଥିଲି, ସେଜରେ ଲାଗିଗଲା। ଆଉ ଦିଥର ହେଇସାରିଲାଣି ଅପରେସନ।
ଦିଥର ଅପରେସନ।
ହଁ। ପ୍ଲାଷ୍ଟିକ ସର୍ଜରୀ ହଉଛି ତ ପୁରା ଲାଗି ଯାଇଥିଲା।
ଏମିତି ଲାଗି ଯାଉଥିଲା।
ଲାଗି ଯାଇଥିଲା। ଇଏ ଅପରେସନ ହେଇକି ହାତ ବି ଲାଗି ଯାଇଥିଲା। ତା ଦେହରେ ବି ମୁଁ କାମ ଆଜ୍ଞା।
କାମ କରିଛନ୍ତି। ଅଲଗା ପ୍ରୋସେସରେ ତଳେ ତାୱା ରହିଲା ଆଉ ଗ୍ୟାସ୍ ଲାଗିଲା, ଉପରେ ରହିଲା ନିଆଁ ରହିଲା, ଯୋଉ ଡିସ୍ ଢାଙ୍କଣାରେ ରହିଲା, ନିଆଁ ଢଳା ହେଲା, କାଠ ନିଆଁ।
ଆଜ୍ଞା।
ଏଇ ପିସ୍ ରହୁଛି ନା ଏଇ ବିଗ୍ ସାଇଜର ରହୁଛି?
ଆଜ୍ଞା। ଆଜ୍ଞା।
ଚାରି ପିସ୍ ରହିବ।
ଆଜ୍ଞା।
ଏଇଟାରେ ଚାରି ପିସ୍ ରହିଲା ଆଉ ରାଇସ୍ ରହିଲା।
ରାଇସ୍ ସାର୍ ଅନଲିମିଟେଡ୍।
ରାଇସ୍ଟା ଅନଲିମିଟେଡ୍ ଦଉଛନ୍ତି?
ଆଜ୍ଞା।
ଆଉ ସାଇଡ୍ରେ ରହିବ?
ଆଜ୍ଞା, ସାଇଡ଼ରେ କଚମ୍ବର ଦିଆ।
ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ କିଷାନ ମହାନ୍ତି। ମୋ ଘର କଟକ କାଠଗଡ଼ା ସାହି। ଆଉ ମୁଁ ହେଲି ତୃତୀୟ ପିଢ଼ି ଏଇ ହୋଟେଲର, ସ୍ୱରାଜ ହୋଟେଲର।
ସ୍ୱରାଜ ହୋଟେଲର ତୃତୀୟ ପିଢ଼ି ଆପଣ ଅଛନ୍ତି ଓନର। ଆଉ ଆରମ୍ଭ କରିଥିଲେ କିଏ?
ଆରମ୍ଭ କରିଥିଲେ ମୋ ଜେଜେ ରାମଚନ୍ଦ୍ର ମହାନ୍ତି। ସିଏ ତାଙ୍କର ଏଠି କିଛି ସ୍ଥାନୀୟ ବାସିନ୍ଦାଙ୍କର ମାନେ ପରାମର୍ଶରେ ଏଇ ସଂସ୍ଥାକୁ ଆରମ୍ଭ କରିଥିଲେ।
କୋଉ ମସିହାରୁ ଆରମ୍ଭ ହେଲାଣି?
ଏଇଟା ଆକ୍ଚୁଆଲି ଆରମ୍ଭ ହେଇଥିଲା 1946 ମସିହାରୁ।
1946।
1946 ମସିହାରୁ। ଏଇଟା ଇଂରେଜ ମାନଙ୍କର ଖଜଣା ବିଭାଗ ଥିଲା ଏଇ ରୁମ୍ ଗୁଡାକ।
ଏଇ ରୁମ୍ ଗୁଡାକ।
ରୁମ୍ ଗୁଡାକ।
ତାହେଲେ ବ୍ରିଟିଶ ଅମଳର ହୋଟେଲ।
ଆଜ୍ଞା, ଯେତେବେଳେ ଏଠି ଜେଲ୍ ଥିଲା, ଚୌଦ୍ୱାର ଜେଲ୍ ଯୋଉଟା ପ୍ରଥମେ ଦରଗା ବଜାରରେ ଥିଲା।
ଏଇଠି ଥିଲା।
ଏଇଠି ଥିଲା, ସେବେଠୁ ହୋଟେଲ ଅଛି। ଆମେ ଯେତିକି ଶୁଣିଛୁ, ଅଣାରୁ ଆମେ ଶୁଣିଛୁ। ଆଉ ସେଠି ତ ଆମର ଯେତିକି ହେତୁ ନାହିଁ, କିନ୍ତୁ ଆମ ପାଖରେ ପ୍ରମାଣ ମଧ୍ୟ ଅଛି। 4 ଅଣା 5 ଅଣା ସେତେବେଳେ ଯଦି 1000 ଟଙ୍କା ମାସକୁ ବିକ୍ରି ହଉଥିଲା, ଜାଣନ୍ତୁ ଯେ ବହୁତ ବହୁତ ହଉଥିଲା।
ବହୁତ ସେଟା।
ଆଉ ଏଠି ଆମର ଏଇ ଯୋଉ ସେକ୍ସନଟା ଦେଖୁଛନ୍ତି, ଏଇ ଯୋଉ ବିଭାଗଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ୱେଟିଂ ରୁମ୍ ଥିଲା।
ଏଇଟା?
ଏଇଟା ଟୋଟାଲି ୱେଟିଂ ରୁମ୍ ଥିଲା। ଏଇଟା ଯେତିକି ବଡ ଦେଖୁଛନ୍ତି, ତା ଉପରେ ସେ ଯୋଉ ଛାତ ଅଛି, ଉପରଟା ପୁରା ଖାଇବା ଥିଲା। ଏଠି ଲୋକ ଅପେକ୍ଷା କରୁଥିଲେ ଟୋକନ ଧରିକି, ଉପରକୁ ଯାଉଥିଲେ ଖାଇବାକୁ।
ମଟନ ହେଇଗଲାଣି ଆଁ?
ଆଜ୍ଞା।
ଆଜ୍ଞା।
ଆଳୁ ବି ପଡ଼ି ସାରିଛି ତା ଦେହରେ, ଆଳୁ ବି ଅଛି।
ଆଳୁ ପକେଇ ଦେଇଛନ୍ତି।
ଏଇ ଆଳୁ ସବୁ ପଡ଼ିଛି।
ଯାହା ହଉ।
ହେଇଗଲା, ଗରମ ମସଲାଟା ଖାଲି ପଡ଼ିବ।
ସବୁ ସରିଗଲାଣି ପୁରା, ଗରମ ମସଲାଟା ଏବେ ପକେଇବେ, ଓହ୍ଲେଇବେ ନା?
ଖାଲି ଗରମ ଆଜ୍ଞା।
ଆଜ୍ଞା, ବାସ୍ନା ବଢିଆ ଆସିଲାଣି ଗୋଟେ। କପ୍ କପ୍ ହେଇକି ମଟନ ଫୁଟୁଛି। ମଟନ ତ ମଟନ ମହୁ ପୁରା।
ଆଗେ ମୁଁ ଛୋଟବେଳେ ବାପାଙ୍କ ସାଙ୍ଗେ ଆସୁଥିଲି, ଖାଉଥିଲି। ତ ଏତେ ଟେଷ୍ଟ ଘର ରୋଷେଇ ସାଙ୍ଗେ ସମାନ। ଯେହେତୁ ଘର ରୋଷେଇ ମାନେ ମାଙ୍କ ସାଙ୍ଗେ ମା ସମାନ, ମାଙ୍କ ରୋଷେଇ ଯାହା ତାଙ୍କ ଖାଇବା ସମାନ ସେଇଆ। କିନ୍ତୁ ଖାଇବାଟା ମୁଁ କହିବାକୁ ମାନେ ମ୍ୟାକ୍ସିମମ୍ ତାଙ୍କୁ ନନଭେଜ ଖାଇବା ଆସେ। ତାଙ୍କର ମଟନଟା ପୁରା ଘର ରୋଷେଇ। ଅବିକା ବି ଖାଇ ଆସୁଛି, ମୁଁ ଜୀବନ ଥିବ ତ ଖାଇବି ଆସିବି। କିନ୍ତୁ ମୋ ଭାଇମାନେ ସବୁ ରିକ୍ୱେଷ୍ଟ କରୁଛି, ଯେତେ ଆମ କଟକ ଭାଇ ଅଛନ୍ତି ବି, ଯେ ଯୋଉ ଜାଣିନାହାନ୍ତି ଜାଣିନାହାନ୍ତି, ସ୍ୱରାଜ ହୋଟେଲ ଏତେ ବଡ଼ ନା, କିନ୍ତୁ ବହୁତ ଫେମସ୍ ଖାଇବା ନା, ବହୁତ କମରେ ଶସ୍ତାରେ ବହୁତ ସୁନ୍ଦର ଖାଇବା ଦିଆଯାଏ।
ଖାଇବାଟା ଭଲ ଦିଅନ୍ତି।
ଆଜ୍ଞା, ବହୁତ ବଢିଆ।
ଆପଣ ସେଥିପାଇଁ ଛୋଟବେଳୁ ଖାଇ ଆସୁଛନ୍ତି।
ଛୋଟବେଳୁ ଖାଉଛି, କିନ୍ତୁ ବଡ଼ ବି ଖାଉଛି। ମୋ ସାଙ୍ଗମାନଙ୍କୁ କହୁଛି, ବାହାର ଯିଏ ବି ଆସୁଛନ୍ତି ଗେଷ୍ଟ, ତାକୁ ବି ଆମେ କହୁଛି, ଆଜ୍ଞା ଯାଆନ୍ତୁ ସ୍ୱରାଜ ହୋଟେଲ ଖାଇବେ, ଯିବେ ଖାଇବେ, ବହୁତ କମ ରେଟ୍ରେ ବହୁତ ଭଲ ଜିନିଷ ପାଇବେ।
ଆଉ ଟେଷ୍ଟ ମଧ୍ୟ ସେଇ ଛୋଟବେଳେ ଯାହା ଖାଉଥିଲେ ଟେଷ୍ଟ?
ଆଜ୍ଞା, ପୁରା ଘରେ ଖାଇବା ତ ଘରେ ଖାଇବା ଯାହା, ପୁରା ହୋଟେଲରେ ଖାଇବା ତା ଆଜ୍ଞା ବିନା।
ସାଧା ମିଲ୍ଟା, ଷ୍ଟାଣ୍ଡାର୍ଡ ମିଲ୍ଟା, ସାଧା ମିଲ୍ଟା 90 ଟଙ୍କା। ଭାତ, ଡାଲି, ଗୋଟେ ତରକାରୀ, ଦୁଇଟା ଭଜା, ଭର୍ତ୍ତା, ଆଳୁ ଭର୍ତ୍ତା ଅର୍ ସାଲାଡ ଅର୍ ଖଟା, ପାମ୍ପଡ଼। ଏତିକି ଆଜ୍ଞା 90 ଟଙ୍କା।
90।
ମାଛ ମିଲ୍ଟା ହେଉଛି ଭାତ, ମାଛ, ସାଲାଡ, ପାମ୍ପଡ଼ 100 ଟଙ୍କା। ଆଉ ଆପଣଙ୍କର ଚିକେନ ମିଲ୍ଟା ହେଉଛି ଭାତ, ଚିକେନ, ସାଲାଡ 120 ଟଙ୍କା। ଆଉ ଆପଣଙ୍କର ମଟନ ମିଲ୍ଟା ହେଉଛି ଭାତ, ମଟନ, ସାଲାଡ 230 ଟଙ୍କା। ଏତିକି ରହିଲା ରେଟ୍।
ଖାଲି ଭାତ ମଟନ ନେଲେ?
ଭାତ ମଟନ ନେଲେ 220 ଟଙ୍କା ଆଜ୍ଞା।
ପଛରେ ଜଣେ ଆଳୁ ଝୋଳ।
ଆଜ୍ଞା।
ଆଉ ବିରିୟାନୀ ରଖିଛନ୍ତି?
ଆଉ ବିରିୟାନୀ, ଚିକେନ ବିରିୟାନୀ ଆପଣଙ୍କର 140 ଟଙ୍କା ହାଫ୍। ସେଥିରେ ଚାରି ପିସ୍ ଚିକେନ, ସଫିସିଏଣ୍ଟ ରାଇସ୍ ରହିବ। ପଛରେ ବି ଆମେ ଖାଇଲେ ରାଇସ୍ ବି ଦଉଛୁ।
ପଛରେ ରାଇସ୍?
ଆଜ୍ଞା, ପଚାରିକି ଦଉଛୁ ଆଜ୍ଞା। ଯେମିତି ପଚରା ହଉଛି ଭାତ ନେବେ କି, ଏମିତି ଆମେ ପଚାରୁଛୁ ଆଜ୍ଞା ରାଇସ୍ ଦେବେ କି। ଟାଇମିଂ ହଉଛି 12:30ରୁ 3:30।
12:30ରୁ ସାଢ଼େ
3:30। ମଟନ ବାରି ହେଉଛି ବୁଧବାର, ଶୁକ୍ରବାର, ରବିବାର। ବୁଧବାର, ଅଲଗା କୌଣସି ବାରରେ ମଟନ ପାଇବେ ନାହିଁ।
ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା।
ଆଉ
ଅଲଗା ସୋମବାର ସଂକ୍ରାନ୍ତି ଆମର ଆଇଁଷ ହୁଏନି। ସୋମବାର ସଂକ୍ରାନ୍ତି ଆମର ବିନା ପିଆଜ ରସୁଣ।
ବିନା ପିଆଜ।
ଆଜ୍ଞା, ଆଉ କୌଣସି ପର୍ବପର୍ବାଣିରେ ମଧ୍ୟ ଆମର ଆଇଁଷ ହୁଏନି।
ଅନ୍ୟ ହୋଟେଲ ଅପେକ୍ଷା ଇଏ ହୋଟେଲର ପ୍ରିପାରେସନ୍ ବହୁତ ଉଚ୍ଚ କୋଟିର। ଏଠି ଯେବେ ମୁଁ ଖାଇଛି, ମୁଁ କେବେ ଏଥିରେ ମୋ ପେଟ ବି ଖରାପ ହେଇନି। ତାପରେ ଏଥିରେ କହୁଛି ବାସି ଜିନିଷ ଆପଣ ପାଇବେନି। ଭଲ ତେଲ, ମସଲା ବହୁତ କମ୍, ବହୁତ କମ୍ ତେଲ, ପ୍ରିପାରେସନ୍ ବହୁତ ହାଇ କ୍ୱାଲିଟି ପ୍ରିପାରେସନ୍ ଆଉ ଏକଦମ ଘରେ ଖାଇବା। ମୁଁ ପ୍ରାୟ ଏଠି ବରାବର ହାଇକୋର୍ଟରୁ କୋର୍ଟରୁ ପଳେଇ ଆସେ। ଏଠି ମଝିରେ ମଝିରେ ପ୍ରାୟ ଅଧିକାଂଶ ବେଳେ ମୁଁ ଏଠି ଖାଏ।
କୋର୍ଟରେ ସର୍ଭିସ କରିଛନ୍ତି?
ମୁଁ ଆଡଭୋକେଟ୍ ଅଛି।
ଆଡଭୋକେଟ୍ ଅଛନ୍ତି। ଆପଣ ଏଇଠି ପସନ୍ଦ କରନ୍ତି ଏଇ ହୋଟେଲ
ପ୍ରାୟ ଏଠି ମୁଁ ପସନ୍ଦ କରେ ଖାଇବା ପାଇଁ। ମୁଁ ମଣ୍ଟୁ ଆଙ୍କ ବାପାଙ୍କ ଅମଳରୁ ମୁଁ ଏଠି ଖାଉଛି।
ବାଜିଛି 12ଟା ବାଜିଛି, କିନ୍ତୁ ଆପଣଙ୍କର ଆଇଟମ ସବୁ ସରିଗଲା। ଆମେ ଦେଖିଲୁ କଣ ରହିଲା? ଏଇଟା ଭାତ ରହିଲା।
ଭାତ ରହିଲା।
ଭାତଟା କଣ କେମିତି, ଚାଉଳ କଣ ଅଛି କହିଲେ? ଭଲ ତ ଅଛି। ଦେଖୁଛୁ ଆମେ। ହଁ, ଠିକ ଅଛି।
ସ୍ୱର୍ଣ୍ଣ ମସୁରୀ ଆଜ୍ଞା।
ସ୍ୱର୍ଣ୍ଣ ସ୍ୱର୍ଣ୍ଣ ମସୁରୀ ଆଜ୍ଞା।
ମସୁରୀ।
ଆଉ କ'ଣ?
ଡାଲି ଆଜ୍ଞା।
ଏଇଟା ଡାଲିଟା ରହିଲା।
ଆଜ୍ଞା।
ହରଡ଼ ଡାଲିଟା ରହିଲା।
ହରଡ଼ ଡାଲି।
ଆଜ୍ଞା।
ଏଇଟା ଛୁଇଁ ଆଳୁ ବାଇଗଣ ତରକାରୀ ଆଜ୍ଞା।
ଛୁଇଁ ଆଳୁ ବାଇଗଣ।
ଆଜ୍ଞା।
ଘରୋଇ ଯେମିତି ହୁଏ ଛୁଇଁ ଆଳୁ ବାଇଗଣ ତରକାରୀ, ସେମିତି ହେଇଛି ଆଜ୍ଞା।
ଆଜ୍ଞା। ଏଇଟା ହଉଛି ଆଳୁ ଭର୍ତ୍ତା, ସୋରିଷ ତେଲରେ ଆଳୁ ଭର୍ତ୍ତା ଆଜ୍ଞା।
ଭର୍ତ୍ତା। ମାନେ ଯୋଉଟା ପିଆଜ ପଡ଼ିକି ଜାରିକି ହେଇଛି।
ପିଆଜ ପଡ଼ିକିରି ସୋରିଷ ତେଲରେ ଆଜ୍ଞା ହୁଏ ଆମର। ଏଇଟା ହଉଛି ଆଳୁ ପୋଟଳ ଆଜ୍ଞା।
ଆଳୁ ପୋଟଳ।
ଆଜ୍ଞା। ଯେହେତୁ ଆଇଁଷ ବାରି ଆଜି କମ କମ ହଉଛି ଆଜ୍ଞା।
ହଁ, ସାଧା ବାରରେ ଟିକେ ଆଇଟମ ବେଶୀ ହଉଛି ଆଉ ଆଇଟମ ବି ଅଧିକ କହୁଛନ୍ତି ନା।
ଝୁଡ଼ଙ୍ଗ ଆଳୁ ଭଜା ଏଇଟା।
ଝୁଡ଼ଙ୍ଗ ଆଳୁ।
କାଙ୍କଡ଼ ଭଜା।
ଏଇଟା କାଙ୍କଡ଼ ଭଜା ରହିଲା।
ଆଜ୍ଞା। ଏଇଟା କଲରା ଚିପ୍ସ।
ଏଇଟା କଲରା ଚିପ୍ସଟା ରହିଲା।
ଆଜ୍ଞା। ଏଇଟା ଆଜ୍ଞା ଚିକେନ।
ଚିକେନଟା ରହିଲା।
ଆଜ୍ଞା।
ଚିକେନ ପିସ୍ଟା ବି ବଢ଼ିଆ ଅଛି, ଜବରଦସ୍ତ ଅଛି ପିସ୍ଟା। ଠିକ ଅଛି, ବଢ଼ିଆ।
ଆଜ୍ଞା, ମଟନ ଏଇଟା।
ଏଇଟା ତ ଆମର ମଟନ ରହିଲା ଆଉ ବଢ଼ିଆ। ଦେଶୀ ଝୋଳ।
ମଟନ ଆଳୁ ଆଜ୍ଞା, ସୋରିଷ ତେଲ ଆମର ହୁଏ ଆଜ୍ଞା।
ପଡ଼ି। ଆଜ୍ଞା। ବଢ଼ିଆ।
ପିସ୍ଟା ସାଇଜଟା ଟିକେ ଦେଖିବା।
ପିସ୍ଟା ସାଇଜ ଓ ବଢ଼ିଆ।
ବଡ଼ ବଡ଼ ସାଇଜ ରହୁଛି ପୁରା ଆଉ।
ଜବରଦସ୍ତ ପିସ୍
ଆଜ୍ଞା।
ବିଗ୍ ସାଇଜର ରହୁଛି। ସେଇଟା କଣ?
ଯାହା ହଉ, ବଢ଼ିଆ।
ଆଜ୍ଞା, ଏଇଟା ମାଛ ଛେଞ୍ଚେଡ଼ା। ଏଇଟା ମାଛ ଛେଞ୍ଚେଡ଼ା ଆଜ୍ଞା। ପୋଇ।
ଏଇଟା ମାଛ ଛେଞ୍ଚଡ଼ାଟା।
ମାଛ ମୁଣ୍ଡ।
ଯୋଉଟା ପୋଇ ପଡ଼ିଛି।
ପୋଇ ଚୁଙ୍ଗୁଡ଼ି ପଡ଼ିକି ଆଜ୍ଞା ଛେଞ୍ଚେଡ଼ା ଏଇଟା ହେଇଛି। ଏଇଟା ଆଜ୍ଞା ମାଛ ଝୋଳ।
ରହିଲା ମାଛ ଝୋଳଟା।
ଆଜ୍ଞା।
ତା ପୁଣି ଗ୍ୟାସ୍ ଲାଗିଛି, ଗରମ ବି ରହୁଛି।
ଗରମ ରହୁଛି।
ଆଜ୍ଞା, ଏଇଟା ରହିଲା ମାଛ ପିସ୍ଟା।
ହଁ, ମାଛ ପିସ୍ ଆଜ୍ଞା।
ଆଜ୍ଞା, ଯାହା ହଉ, ବଢ଼ିଆ।
ଆଉ ଚିକେନଟା ଏକ୍ସଟ୍ରା ଆଳୁ ଯେ ମାଗିବେ ଆଜ୍ଞା, ଆଳୁ ଦେବୁ।
ଏଇଠି ଗୋଟେ ଆଳୁ ରଖିଛନ୍ତି ଏକ୍ସଟ୍ରା ପାଇଁ।
ଏଇଟା ସାଲଡ଼ ରହିଲା, ସାଲଡ଼ ଗୋଳା ହବ।
ଏଇଟା ସାଲଡ଼ଟା ରହିଲା।
ଆଜ୍ଞା।
ସେଟା ଦହି ପଡ଼ିବ, ଦହି ପଡ଼ିଲେ ଦହି ପଡ଼ିବ।
ଦହି ପଡ଼ିବ।
ପାମ୍ପଡ଼ ଆଗରୁ ଛଣା ହେଇକି ଡବାରେ ରହିଯାଇଛି।
ଆଜ୍ଞା, ଶ୍ରୀରାମ ପାମ୍ପଡ଼ ଆମର ବ୍ୟବହାର।
ଶ୍ରୀରାମ ପାମ୍ପଡ଼।
ଆଜ୍ଞା।
ପୁରା ଛାଣିକି ରଖିଛନ୍ତି ରେଡି କରି।
ଆଜ୍ଞା।
ଏଇଟା କଣ କହିଲେ?
କଞ୍ଚା ଲଙ୍କା, ରସୁଣ, ପିଆଜ দিয়ে ଟିକେ ମାଛ ମଞ୍ଜି ଭଜା ଆଜ୍ଞା।
ମାଛ ମଞ୍ଜି, ଯୋଉ ମାଛ ବିହନଟା ଭଜା ହେଇଛି ଏଇଟା।
ଆଜ୍ଞା।
ପନିର ପିସ୍ଟା ରହିଲା।
ଆଜ୍ଞା।
ପନିର ପିସ୍ଟା ସାଇଜ ବି ଅଛି ଭଲ। ଏଇଟା ହଉଛି ମାନେ କପଡ଼ାରେ ସାଇନ ବୋର୍ଡ ଯୋଉ ଲେଖା ହେଇଛି। ଆହା ଆଜ୍ଞା, ସ୍ୱରାଜ ହୋଟେଲ ନାଇଁ? ଏଇଟା ଆପଣ ସାଇତିକି ରଖିଛନ୍ତି। ଏଇଟା କେତେ କହିଲେ? 71 ନା?
71।
ଏଇଟା 71ର ତାଙ୍କର ହିସାବ ଖାତା ରହିଛି, ଡେଲି ରୁଟିନଟା ଯୋଉଟା।
ଆଜ୍ଞା। ଆଜ୍ଞା।
ଡେଲି ଆଜ୍ଞା। ଆହୁରି ରହିଥିଲା କିଛି ଏପଟ ସେପଟ ହେଇଯାଇଛି।
ଆଉ ହେଇଯାଇଛି ଆଜ୍ଞା, 99 ବାତ୍ୟା ବେଳେ ବି ପାଣି ପଶି ବହୁତ ନଷ୍ଟ ବି ହେଇଯାଇଛି।
99 ବାତ୍ୟାରେ ପାଣି ପଶିକି ନଷ୍ଟ ହେଇଯାଇଛି କିଛି।
ଇଏ ହଉଛି 73, 74।
74 ରହିଲା, 73 74 ହିସାବ ରହିଛି ଆଜ୍ଞା।
ଆଜ୍ଞା।
ହଉ, ଠିକ ଅଛି, ଧନ୍ୟବାଦ। ଯାହା ହଉ, ପୁରୁଣା ସ୍ମୃତିକୁ।
ହସ୍ପିଟାଲ ସିଟି ହସ୍ପିଟାଲରେ ଆସନ୍ତି ଖାଇବା ପାଇଁ। ସିଡିଏମ୍ ଅଫିସ ଆଜ୍ଞା, ସେଠୁ ଆସନ୍ତି ଖାଇବା ପାଇଁ। Urban bank, cooperative bank, UCO bank, Canara ବ୍ୟାଙ୍କରୁ ଆସନ୍ତି ଷ୍ଟାଫ୍ ଖାଇବା ପାଇଁ। ହାଇକୋର୍ଟର ଷ୍ଟାଫ୍ ପ୍ରାୟ ଆସନ୍ତି ଖାଇବା ପାଇଁ। ମ୍ୟୁନିସିପାଲିଟି ଷ୍ଟାଫ୍ ଆସନ୍ତି ଖାଇବା ପାଇଁ।
ହାଇକୋର୍ଟର ଓକିଲ ବାବୁ ମାନେ ବି ଆସନ୍ତି।
ଓକିଲ ବହୁତ ଆସନ୍ତି।
ଆଜ୍ଞା, ସେ ବାବୁମାନେ ବି ଆମକୁ ରେକମେଣ୍ଡ କରିଥିଲେ ଆପଣଙ୍କ ହୋଟେଲ ଭିଡ଼ିଓ କରିବା ପାଇଁ। ଏବେ ଆମର ମିଲ୍ ଲାଗିଯାଇଛି, ଦେଖନ୍ତୁ, ମଟନ୍ ମିଲ୍ ରହିଲା। ମଟନ୍ ପୁରା ଜବରଦସ୍ତ ପିସ୍ ହେଇଛି ମଟନ୍। ଦେଖ, ଦେଖା, ମଟନ୍ ପିସ୍ଟା ଦେଖା।
ଦେଖନ୍ତୁ ମଟନର ସାଇଜ କେମିତି ରହୁଛି।
ଓ, ପୁରା ବଢ଼ିଆ।
ପିସ୍ କେମିତି ରହୁଛି, ଚାରି ପିସ୍ ପାଖାପାଖି। ଏ ଦେଖନ୍ତୁ, ଗୋଟେ ନଳି ପିସ୍ ରହୁଛି।
ପୁରା ସାଇଜ ଅଛି। ଗୋପାଳ piece ଅଛି।
ପିସ୍ ସାଇଜ ଦେଖୁଛନ୍ତି ତ?
ଆଉ ତାର ବାସ୍ନା ଗୋଟେ ଅଲଗା ପ୍ରକାରର ଆସୁଛି ପୁରା।
ତା ସାଇଡରେ ରହିଛି ଦେଖନ୍ତୁ, ଏଇଟା ଆପଣଙ୍କର ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଛି।
ଦେଶୀ। ଚିଙ୍ଗୁଡ଼ି ପଡ଼ିଛି, ମାଛ ପଡ଼ିଛି ମୁଣ୍ଡ। ଏଇଟା ପୋଇ ପଡ଼ିକି ଛେଞ୍ଚଡ଼ା ହେଇଛି ଗୋଟେ।
ମାଛ ମୁଣ୍ଡ। ଏଇଟା ଆପଣଙ୍କର ରହୁଛି ପାଣି ଆଖିଆ ମାଛ ନା ମରୁଆ?
ମରୁଆ।
ଏଇଟା ରୋହି ମାଛ ରହୁଛି। ଆଉ ତା ସହିତ ମେନ୍ ଗୋଟେ ୟୁନିକ୍ ଜିନିଷ ଦେଇଛନ୍ତି, ବିହନ ବା ମାଛ ମଞ୍ଜିର ଗୋଟେ ରସୁଣ ଆଉ କଞ୍ଚା ଲଙ୍କା ପଡ଼ିକି ସେଟା ଗୋଟେ ଜାରିଲା
ପିଆଜ ପଡ଼ିକି ଗୋଟେ ହେଇଛି, ତାଙ୍କର ଭଜା ଟାଇପର କରିଛନ୍ତି।
ଆଉ ଏଇଟା ସାଲଡଟା ରହିଲା ଆଉ
ବହୁତ ଭଲ ଟେଷ୍ଟ। ମୁଁ ସବୁଦିନ ଖାଉଛି ଆସିକି, ଭଲ ଲାଗିବ। ଆଉ ମଟନ ବି ବହୁତ ଟେଷ୍ଟ ହୁଏ।
ମଟନ ଟେଷ୍ଟ। ଏବେ କ'ଣ ଖାଉଛନ୍ତି?
ଏବେ ମଟନ ଖାଉଛି, ଭଲ ଲାଗୁଛି। ଭଲ ସବୁ ବହୁତ ଟେଷ୍ଟ ହେଇଛି ରୋଷେଇ, ଘରେ ଭଳିଆ ରୋଷେଇ ହଉଛି ଏଠି।
ଆଉ ପିସ୍, ମଟନର ପିସ୍ ଯଦି ଦେଖିବେ, ପୁରା ବିଗ୍ ସାଇଜର ପିସ୍ ରହୁଛି, ବାରିବାକୁ ପଡ଼ିବନି ପୁରା।
ପୁରା ବୋବାଲ ରହୁଛି, ବଢ଼ିଆ ରହୁଛି।
ଆଉ ଦେଖନ୍ତୁ, ମଟନ ହାତରେ ଲଗେଇଲା ବେଳକୁ କେମିତି ଖସି ଯାଉଛି, ଜାଣିପାରୁଥିବେ ମଟନ କ୍ୱାଲିଟିଟା କେମିତି ଅଛି।
ହଉ, ଗୋଟେ ଖାଇକି ଦେଖିବ ଏଇଟା ଝୋଳଟା ନେଇକି।
ମଟନ ଗୋଟେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି ଆଉ।
ମାନେ ଏମିତି ଭଲ ମଟନଟା ସିଝିଛି ଯେ କାଠ ଚୁଲାରେ ଯୋଉ କରିଛନ୍ତି ତାର କଲରଟା।
ମାନେ ଦେଖନ୍ତୁ ଦେଖନ୍ତୁ, ଟେଣ୍ଡରନେସଟା କେତେ ଦେଖନ୍ତୁ, ପିଙ୍କ କଲର ଆସିଛି, ହାତରେ ଖାଲି ମାରିବାକୁ ପଡୁଛି।
ବଢ଼ିଆ।
ଜାଣିପାରୁଛନ୍ତି ତ?
ପୁରା ମଟନ ମହୁ।
ମହୁ ଭଳିଆ ଅଛି। ଆଉ ରୋଗନଟା ଟିକେ ଦବା, ଆଳୁ ଖଣ୍ଡେ ଦବା ଆଉ ଟେଷ୍ଟ କରିବା ଝୋଳ ଆଳୁ ଭାତର ଟେଷ୍ଟ କ'ଣ କେମିତି ରହୁଛି।
ତା ଉପରେ ଦେଖନ୍ତୁ, ଏଇଠି ଗୋଟେ ଚର୍ବି ଟିକେ ଦେବା। ଚର୍ବି ପିସ୍ ଟିକେ ଦେଲି। ଭାତ ଝୋଳ ଆଳୁ ସହିତ କମ୍ବିନେସନ୍ କରିକି ଫାଷ୍ଟ ବାଇଟ୍ ଗୋଟେ ନେବା। ଆଉ କ'ଣ କେମିତି ରହୁଛି ଟେଷ୍ଟ ଆଉ।
ବଢ଼ିଆ।
ମସ୍ତ।
କେମିତି ଟେଷ୍ଟ ରହିଲା?
ଆଉ ମଟନର ଫ୍ଲେଭର, ମାନେ ଝୋଳର ଯେଉଁ ଫ୍ଲେଭରଟା ଗୋଟେ ୟୁନିକ୍ ଦେଉଛି ଭାତ ସହିତ ଆଉ ଆଳୁ। ଆଉ ଦେଖନ୍ତୁ ସାଇଡ଼ରେ ଏ ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିକି, ଚିଙ୍ଗୁଡ଼ି ପଡ଼ିକି ପୁରା ମାଛ ପୋଇ ବି ପଡ଼ିଛି।
ଛେଞ୍ଚଡ଼ାଟା ହେଇଛି, ମାଛ ଛେଞ୍ଚଡ଼ା। ପୋଇ ଛେଞ୍ଚଡ଼ା। ଏଇଟା କୁହନ୍ତି ପୋଇ ଛେଞ୍ଚଡ଼ା, ଯୋଉଟା ମାଛର ପୋଇ ଛେଞ୍ଚଡ଼ା।
ତା ସହିତ ଇଏ କାକୁଡ଼ି ସାଲାଡ଼ ଦହି ପଡ଼ିକି ହେଇଛି।
କାକୁଡ଼ି ସାଲାଡ଼ ରହିଲା। ଓହ, ପୁରା ମଜା, ବାସ୍ନା ତାର କିଛି ଗୋଟେ ଅଲଗା ଆସିଯାଉଛି।
ଏ ଦେଖନ୍ତୁ ଏଇ ନଳି ପିସ୍ଟା।
ମାନେ କ'ଣ କହିଲେ, ଯୋଉ ଝୋଳଟା ମୁଁ ଗୋଳେଇକି ଭାତଟା ଗୋଟେ ବାଇଟ୍ ନେଲି ଫାଷ୍ଟ, ତାର ଫ୍ଲେଭର କିଛି ଅଲଗା ଆସିଯାଉଛି। ମାନେ ଖଟା ଜଷ୍ଟ ଅଛି, ଯେମିତି ଘରେ ଆମେ ରୋଷେଇ କରନ୍ତି ମା ମାନେ, ଟିକେ ଖଟାଳିଆ ଫ୍ଲେଭର ଆସେ, ମାଛ ଝୋଳଟା ବି ସେଇ ଫ୍ଲେଭରଟା ଆସିଯାଉଛି। ଦେଖନ୍ତୁ, ମାଛ ଯୋଉ ଭଜାଟା ତାଙ୍କର ହାର୍ଡ ବି ନାହିଁ, ଭଲ ଅଛି, ବଢ଼ିଆ। ଖାଲି ଭାତ ମଟନ ଖାଇଦେଲେ ମୁଁ ଯାହା ଭାବୁଛି, ତୁ ତ ଖାଉଛୁ, ମାନେ ଜଣେ ଶାନ୍ତି ପଡ଼ିଯିବ।
ଗୋଟେ ଗିନାରେ ଏଇ ଯୋଉ ସାଇଜର ଗିନାରେ ଦେଖୁଛନ୍ତି ଦଉଛନ୍ତି।
ଛୋଟ ବେଲା ଟାଇପର ହେଇଛି। ଇଏ ରହିଲା ଆମର ବିହନର ଯୋଉ ଭଜାଟା କରିଛନ୍ତି, ଦେଖନ୍ତୁ।
ଦେଖନ୍ତୁ, ପିସ୍ ପୁରା ଏଇଭଳିଆ ପିସ୍ ସାଇଜ ରହୁଛି, 4 ପିସ୍ ମଟନ ରହୁଛି ଆଉ ତା ସହିତ ଆଳୁ ରହୁଛି। ଆଳୁ ଝୋଳ ଆପଣଙ୍କର ଅନଲିମିଟେଡ ରହୁଛି। ଖାଇବା କ'ଣ କେମିତି?
ପୁରା ବଢ଼ିଆ।
ଗୋଟେ
କାରଣ ଦେଖନ୍ତୁ, ଏଇଟା ଗୋଟେ ଛେଞ୍ଚଡ଼ା, ମାନେ ମାଛ ମୁଣ୍ଡ ପଡ଼ିଛି, ପ୍ଲସ୍ ହେଉଛି ଚିଙ୍ଗୁଡ଼ି ପଡ଼ିଛି।
ତା ସହିତ ପୋଇ ବି ପଡ଼ିଛି ନା?
ତାର ଫ୍ଲେଭରଟା କ'ଣ ରହୁଛି କେମିତି ଦେଖିବା ଟିକେ।
ପୋଇ ପଡ଼ିଛି ନା?
ବୁଝିଲେ ନା? ଆପଣ ଆସନ୍ତୁ, ଛେଞ୍ଚଡ଼ା ଖାଇକି କହିବେ କେମିତି ହେଇଛି। ମାଛ ଘାଣ୍ଟ ଯୋଉଟା ହୁଏ ମାଛ ଘାଣ୍ଟ, ତାଠୁ ବହୁତ ଗୁଣେ ଭଲ। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଛି, ଏଇ ସାଇଜର ଚିଙ୍ଗୁଡ଼ି। ପୁରା ଫ୍ଲେଭର ବହୁତ ବଢ଼ିଆ ଆସିଯାଉଛି। ଆମେ ଯେଉଁ ଚେୟାରରେ ବସିକି ଖାଉଛୁ, ବ୍ରିଟିଶ ଅମଳର ଚେୟାର। ଯେଉଁ ହୋଟେଲ ଷ୍ଟାର୍ଟ ଦିନରୁ ଏଇ ଚେୟାର ଅଛି, ପୁରା ଡେସ୍କ ଆଉ ଚେୟାର।
ଭାଇ କହିବା କଥା ୟାକୁ ଚେଞ୍ଜ କରିନାହାନ୍ତି। ଇଏ ପ୍ରାୟତଃ ଏଟାକୁ ବରଂ ମରାମତି କରୁଛନ୍ତି, ଚେଞ୍ଜ କରୁନାହାନ୍ତି।
ତାଙ୍କ ଜେଜ ଅମଳ ଚେୟାର। ଆଉ ଯାହା ବି ଖାଇଲୁଣୁ ବହୁତ ଟେଷ୍ଟି ଅଛି ସବୁ ଆଇଟମ୍। ମଟନ କେମିତି ରହିଲା? ମଟନ ଝୋଳ ବି ବହୁତ ତାର ବାସ୍ନା ଗୋଟେ ଅଲଗା ଆସୁଛି ନା, ବଢ଼ିଆ।
ମଟନ ତ କହିବାକୁ
ଦେଖନ୍ତୁ ମାଛ ପିସ୍ଟା କେମିତି ରହିଛି, ଆଉ ମାଛ ବି ବହୁତ ବଢ଼ିଆ ଟେଷ୍ଟି ଅଛି। ଆଉ ଝୋଳ ତ ମଜା କିଛି ଅଲଗା ହେଇଯାଉଛି ମାଛର ଝୋଳଟା।
ଦେଖନ୍ତୁ, ମଟନ ସହିତ ପୋଇ ଛେଞ୍ଚଡ଼ାର କମ୍ପେୟାର ନଥାଏ, କିନ୍ତୁ ଏମିତି ଟେଷ୍ଟ ଅଛି ଯେ
ମଟନ ସହିତ ୟାକୁ କମ୍ପେୟାର କରାହେଉଛି, ମାନେ ମଟନ ଖାଇଲା ପରେ ବି ୟାକୁ ଖାଇ ହେଉଛି।
ତାମାନେ
ଜାଣିଥିବେ କେମିତି ଟେଷ୍ଟିଟା ରହିଛି। ଯାହା ତ ଭଲ ଅଛି। ଆଉ ଯାହା ବାହାରେ କହୁଛୁ, କେମିତି ରହିଲା ଖାଇବା ଟେଷ୍ଟ?
ଖାଇବାଟା ବହୁତ ଭଲ ଅଛି।
ଭଲ ଅଛି।
ଏଠି 2-3 ଥର ଆଜି ଖାଇଲିଣି।
ଖାଇଲେଣି ଆଗରୁ?
ହଁ, 2-3 ଥର ଖାଇଛି, କାହିଁକିନା ଏଠି ମୋର ପାଖରେ କାମ ହେଉଛି। ଯେତେବେଳେ ଆସେ ଏଇଠି ଆସି ଖାଏ, କାହିଁକି ସ୍ୱରାଜ ହୋଟେଲ ମୁଁ ଶୁଣିଛି ଭଲ ବୋଲି। ଖାଇବା ବହୁତ ଟେଷ୍ଟ, ତେଲ ମସଲା ବି କମ୍। ଖାଇବା ବହୁତ ଟେଷ୍ଟ, ଭଲ।
ତାଙ୍କ ରୋଷେଇ ପ୍ରିପାରେସନ ବି ଆମେ ଦେଖେଇଲୁ, ବହୁତ ବଢିଆ ଅଛି।
ରୋଷେଇ ଭଲ। ନାଇଁ, ଭଲ ଅଛି। ତାଙ୍କର ଦବା ନବା ବି ବହୁତ ଭଲ। ପିଲାମାନଙ୍କର ଦବା ବ୍ୟବହାର ବି ଭଲ, ସବୁ ଭଲ।
ଭାଇ ନମସ୍କାର।
ନମସ୍କାର।
ଆମ ସବସ୍କ୍ରାଇବର ଭାଇ ନାଇଁ?
ଆଜ୍ଞା।
ଆଜ୍ଞା, ଆପଣଙ୍କ ଘରଟା?
ଢେଙ୍କାନାଳ ଭୁବନ।
ଭୁବନ, ଢେଙ୍କାନାଳ ଭୁବନ।
ଆଜ୍ଞା।
ଆଜ୍ଞା, ବ୍ଲଗ ଦେଖନ୍ତି ଆପଣ?
ଆଜ୍ଞା।
ଆଉ ଏଇଠି ସ୍ୱରାଜ ହୋଟେଲରେ ଖାଆନ୍ତି ଆପଣ?
ଏଠି ପୁରୁଣା ହୋଟେଲ, ତାଙ୍କ ବାପାଙ୍କ ଅମଳରୁ ଆମେ ଏଠି ଖାଇଯାଉଛୁ। ତାଙ୍କର ଟେଷ୍ଟ କେହି ଦେଇପାରିବେନି।
ମାନେ ବହୁତ ଦିନ ଆଗରୁ ଖାଉଛନ୍ତି?
ବହୁତ ଦିନ, ଛୋଟ ଛୁଆ ଦିନ। ତାଙ୍କର ଘରୋଇ ଖାଇବା। ତାଙ୍କର ସବୁ ଆଇଟମ ଭଲ। ଫୋନ କରିଦେବୁ ଆଗୁଆ। ମୁଣ୍ଡ ଛିଞ୍ଚଡ଼ା, ମାଛ ଚିଙ୍ଗୁଡ଼ି ପକେଇ ଛିଞ୍ଚଡ଼ା କରୁଛନ୍ତି। କଟକ ପ୍ରାୟ ଟାଇମ ଏଠି ସବୁବେଳେ। ଯେତେବେଳେ ଦେଖିବେ କଟକ ଆସିଲୁ ମାନେ ଆଗ ଏଠି ବୁକ୍ ହେଇଥିବ।
ଆଗ ସ୍ୱରାଜ ହୋଟେଲରେ ଖାଇବେ। ଯାହା ହଉ, ବଢିଆ। ଆପଣଙ୍କ ସାଙ୍ଗରେ ଦେଖା ହେଇକି ବହୁତ ବଢିଆ ଖୁସି ଲାଗିଲା। ଏମିତି ଭଲ ପାଇବା ରହୁ।
ଆଜ୍ଞା।
ଖାଇବା ପୁରା ବୋବାଲ ଥିଲା ନା?
ଖାଇବା ଜବରଦସ୍ତ ଖାଇବା।
ଯାହା କୁହନ୍ତି ତିନି ପିଢ଼ିର ହୋଟେଲ, ସେ ଟେଷ୍ଟ ଏଠି ଆସିଲେ ଆପଣ ତିନି ପିଢ଼ିର ଟେଷ୍ଟ ପାଇବେ ନା।
ଯୋଉ item। ଆଉ ଦେଖିଲୁ ବ୍ରିଟିଶ ଅମଳର କିଛି କିମ୍ବଦନ୍ତୀ ରହିଛି, ତାଙ୍କର ଯୋଉ ଖାତା ନଥିପତ୍ର ଅଛି, ଆଉ ଘର ବି ରହିଛି ସେଇ, ଆଉ ଯୋଉ ଚେୟାର ବେଞ୍ଚ ରହିଛି, ଯୋଉ ଡାଇନିଂଟା ରହିଛି ଖାଇବାର, ତାଙ୍କ ଜେଜ ଅମଳର ସବୁ ଦେଖିଲୁ।
ଖାଇବା ତ ମେନ୍ କଥା ହେଉଛି, ସେ ଜିନିଷ ଯାହା ଥାଉ ନଥାଉ, ଖାଇବା ଅନେଷ୍ଟଲି କହିବୁ ଆମେ ପୁରା କ୍ୱାଲିଟି, ସବୁ ଜିନିଷ କ୍ୱାଲିଟି ଅଛି ଖାଇବା। ମଟନ୍ କେମିତି ରହିଲା କ'ଣ?
ମଟନ୍ ତ ଦେଖୁଥିଲେ, ମଟନ୍ ପିସ୍ରୁ ଖାଲି ଧରୁ ଧରୁ ମଟନ୍ ପିସ୍ ଗଳି ପଡ଼ୁଛି। ଆଉ ଗୋଟେ ମେନଲି ତାଙ୍କର ମଟନ୍ ପ୍ଲେଟ୍ ରହୁଛି 220 ଟଙ୍କା କେବଳ ମଟନ୍ ଭାତ। ଆଉ ସାଲଡ଼ ଯଦି ନେଉଛନ୍ତି 230 ଟଙ୍କା ଲାଗୁଛି। କିନ୍ତୁ ଆପଣ ଗୋଟେ ରେଟ୍ ଅନୁସାରେ ଯିବେନି, ପିସ୍ ଅନୁସାରେ ଯିବେ। ଯଦି 4 ପିସ୍ ମଟନ୍ ରହୁଛି, ତା ସହିତ 2 ପିସ୍ ଆଳୁ ରହୁଛି, ଝୋଳ ରହୁଛି। ଆପଣଙ୍କର ଝୋଳର ଯେଉଁ ଫ୍ଲେଭରଟା ନା, ଖାଲି ଝୋଳ ପିଇଦେବେ ଯେମିତି ଟେଷ୍ଟ ରହୁଛି, ଚର୍ବି ରହୁଛି। ଆଉ ବାହାରେ ଯେଉଁ ଆପଣଙ୍କର କୁହନ୍ତିନି ଗୋଟେ ଫୁଲ୍ ପ୍ଲେଟ୍ ମଟନ୍, ତା ସହିତ ଇଏ ସମାନ ନୁହଁ। ଆଙ୍କର ହାଫ୍ ପ୍ଲେଟ୍ ମଟନ୍ ଯାହା ଫୁଲ୍ ପ୍ଲେଟ୍ ମଟନ୍ ସହିତ ସମାନ ହେବ। ଆଉ ମାଛ ବି ରହୁଛି, ମାଛ 2 ପିସ୍ ରହୁଛି, ତା ସହିତ ଭାତ ରହୁଛି, 80 ଟଙ୍କା ମିଲ୍ ରହୁଛି।
ମୁଁ କହୁଛି ନା, ମାଛ ଖାଲି ମୁଁ ତ ଛେଞ୍ଚଡ଼ା ଫେଞ୍ଚଡ଼ା ସହିତ ଖାଇଲି, ଆଉ ଯୋଉ ତାଙ୍କର ମରୁଆ ସମୁଦ୍ର ମାଛ ଥିଲା, ଲୁଣି ମାଛଟା, ସେ ବି ଟେଷ୍ଟ ରହିଲା। ଖାଲି ଆପଣ ରୋହି ମାଛ 2 ପିସ୍ ଆଉ ଯୋଉ ଝୋଳଟା ଦେଇଛନ୍ତି, ଘରୋଇ ଝୋଳ ହେଇଛି, ଯେମିତି ଘରେ ଆମର ଖଟା ଟିକେ ପଡ଼େ, ଖଟା ଫ୍ଲେଭର ଆସୁଛି। ଖାଲି ଭାତ ମାଛ ଖାଆନ୍ତୁ, ତାପରେ ଆପଣ କହିବେ।
ଯାହା ବି ଆପଣ ଦେଖୁଛନ୍ତି, ଆମେ ଲୋକଙ୍କର ବାଇଟ୍ ନେଲୁ। ଏଠି ଆପଣଙ୍କର ଫୁଡ ସେଫ୍ଟି ଇନ୍ସପେକ୍ଟର କତରୁ ଏଠି ବି ଆସି ଖାଆନ୍ତି, କାରଣ ତାର ଟେଷ୍ଟ ଜାଣିଛନ୍ତି, ତାଙ୍କର ଖାଇବାର କ୍ୱାଲିଟି।
ସେ ହାଇଜେନିକ୍ ମେଣ୍ଟେନଟା ସେ ଜାଣିଛନ୍ତି, ତାଙ୍କର ହାଇଜେନିକଟା ଠିକ ରହୁଛି ବୋଲି ସେଥିପାଇଁ ସେମାନେ ଆସିକି ଖାଉଛନ୍ତି। ଆମେ ବି ଦେଖିଲୁ ଆଉ ସିଏ ବି କହିଲେ।
ବଡ଼ ବଡ଼ ଆଡଭୋକେଟ ଆଉ ଯାହା ବି ଆପଣ ଦେଖିବେ।
ମାନେ ଗୋଟେ ଡେଲି ମଜୁରିଆ ଲୋକ ପାଖରୁ ଦେଖିଲୁ ଆମେ, ହାଇକୋର୍ଟର ଆଡଭୋକେଟ, ସିଏ ବି ଖାଉଛନ୍ତି ଆଉ ଫୁଡ ସେଫ୍ଟି ଅଫିସର ମାନେ ବି ଖାଉଛନ୍ତି।
ଅଫିସର
ତେଣୁ ଆପଣ ଜାଣିପାରୁଥିବେ, ଏଥିରୁ ବୁଝିପାରୁଥିବେ, ଆମେ ତ କହୁଛୁ ଯେ କି ଖାଇବା ବହୁତ ବଢିଆ। ଆମର ସବସ୍କ୍ରାଇବର ଭାଇ ବି ଦେଖା ହେଲେ, ସେ ବି ଫୋନ କରିକି ଆସୁଛନ୍ତି, କାଳେ ସରିଯିବ, ଢେଙ୍କାନାଳରୁ ଆସୁଛନ୍ତି।
ଏଇଠି ବ୍ଲଗ ଟିକେ ଏଣ୍ଡ କରୁଛୁ। ଆଉ ଯଦି ଚ୍ୟାନେଲ ସର୍ବପ୍ରଥମ କରି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିବେ,
ଆଉ ଗୋଟେ ଲାଇକ୍ କରିବେ।
ଆଉ ଫେସବୁକରେ ଯଦି ଦେଖୁଛନ୍ତି, ପେଜଟିକୁ ନିହାତି ଫଲୋ କରିବେ। ଆଉ ଏଣ୍ଡ
ଲାଇକ୍ କରିବେ ଆଉ ସେୟାର କରିବେ ମଧ୍ୟ।
ଆଉ
ରହୁଛୁ, ବାଇ ବାଇ।
ଆପଣଙ୍କର ରହୁଛି ସ୍ୱରାଜ ହୋଟେଲ ଆଣ୍ଡ ଲଜିଂ। ଆର ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ଦରଗା ବଜାରରେ ଯାଉଛି। ଆଉ ଏଇଟା ଆପଣଙ୍କର ସ୍ମାର୍ଟ ବଜାର ଫ୍ରଣ୍ଟରେ ରହୁଛି ସ୍ୱରାଜ ହୋଟେଲ ଆଣ୍ଡ ଲଜିଂ। ଆଉ ଏଇଟା ଦେଖନ୍ତୁ, ଆପଣଙ୍କର ପୁରୁଣା ଜେଲ୍ ୱାର୍ଡ, ଏଇଟା ଦେଖନ୍ତୁ।
ପୁରା ସହଜ ହବ ଆପଣଙ୍କୁ। ଗୋଟେ କଣ କହିଲେ, ଦରଗା ବଜାରର ଜେଲ୍ ୱାର୍ଡ, ଯୋଉଟା ଆମର ବ୍ରିଟିଶ ସମୟର ଜେଲ୍ ୱାର୍ଡ, ତା ଫ୍ରଣ୍ଟରେ ହିଁ ରହିଛି ପୁରା ସ୍ୱରାଜ ହୋଟେଲ।
ଜେଲ୍ ୱାର୍ଡ,
ଦେଖନ୍ତୁ, ପୁରା ଲୋକେସନ ବହୁତ ବଢିଆ ଭାବରେ ଅଛି। କିଛି ଆପଣଙ୍କୁ
ଆଉ ଗୁଗଲ ଲୋକେସନ ବି ରହିବ ଡେସ୍କ୍ରିପସନରେ।
ଲୋକେସନ ରହିବ, ଆପଣ କିଛି ଅସୁବିଧା ହବନି। କଟକ ଦରଗା ବଜାର ଆସିଗଲେ ଜେଲ୍ ୱାର୍ଡ ରହିଛି ବ୍ରିଟିଶ ଅମଳର, ଜେଲ୍ ରୋଡ ପାଖରେ। ଦେଖନ୍ତୁ, ପୁରା ଫ୍ରଣ୍ଟରେ, ଜେଲ୍ ରୋଡ ଫ୍ରଣ୍ଟରେ ରହିଲା ସ୍ୱରାଜ।
ସ୍ୱରାଜ ହୋଟେଲ।